Marudrani musical studio, Chhendipada, Mamuria, Chhendipada, Mamuria. ନମସ୍କାର।
ଶୁଣ ହେ ସୁଜନ, ଧୀରେ ଦେଇ ମନ, ମାୟାଧାରୀ ନନ୍ଦ ସୁତ ହେ, ମାୟାଧାରୀ ନନ୍ଦ ସୁତ, ମାୟାରେ କୈବର୍ତ୍ତ ହେଲେ ରାଧାକାନ୍ତ, ମାୟାରେ କୈବର୍ତ୍ତ ହେଲେ ରାଧାକାନ୍ତ। ଗୋପୀଙ୍କୁ ମାୟା କରିଲ ନ ଜାଣନ୍ତି କେହି। ମାୟା ନାବରେ ବସାଇ ସେ ତରାଇ। ରାଧାଙ୍କୁ ନାବରେ ବସାଇ ମାୟା ନାଉରି କହି। ନାବ ମଙ୍ଗ ପରେ ବସିଣ ଆହୁଲା ମାରି। ଚଲନ୍ତି ଡଙ୍ଗାକୁ ହରସେ ନାବ କରି ଗର୍ଜନ। ଯମୁନାର ମଝି ଗଣ୍ଡରେ ପ୍ରବେଶିଲା ରାନୀ। କୁହୁକ ଡଙ୍ଗାରେ ବସିଣ ମାୟା ରଞ୍ଚି ଶ୍ରୀଧର। ଲହଡ଼ି ଘାତେ ନାବ ଗୋଟା ହୋଇଲା ଟଳମଳ। ରାଧାଙ୍କୁ ନାବରେ ବସାଇ ମୋହନ ବାଙ୍କେ ନେତ୍ରେ ଚାହିଁ ମାୟାରେ ଲହଡ଼ି ପ୍ରଖର ମାରଇ। ମାୟାରେ ଲହଡ଼ି ପ୍ରଖର ମାରଇ ନାବ ଟଳମଳ ହୋଇ ଆଗୋ ରାଧା ସହି। ନାବ ମୋର ଚଳଇ କି କରିବି ମୁହିଁ।
ନାଉରୀ ଭାଇ, ଏ ଅଧା ନଦୀରେ ତୁମ ନାବ କାହିଁକି ଚଳୁନାହିଁ?
ରାଧେ, ମୁଁ ଜାଣିପାରୁନି କାହିଁକି ନାବଟା ମୋର ଅଧା ନଦୀରେ ଟଳମଳ ହଉଛି, ମୁଁ ଜାଣିପାରୁନି ରାଧେ।
ରାଧିକା ବୋଲନ୍ତି ହେ ଦେବର ଭାଇ, ଏ କି ହେଲା ଘଟଣା, ଏ କି ହେଲା ଘଟଣା? କାହିଁ ପାଇଁ ତୁମ ନାବ ଚଳୁନାହିଁ, କାହିଁ ପାଇଁ ତୁମ ନାବ ଚଳୁନାହିଁ? କୃପା ଦେଉଛ ତ ହେ ନାଉରୀ, ହେ ନାଉରୀ। ଧର ବାରି ତୋଆରି ଗନାଉରି ଗନାଉରି।
କେଜାଣି କାହିଁକି ଏଇ ଯମୁନା ଜଳ ମଧ୍ୟରେ ନାବଟା ମୋର ଟଳମଳ ହଉଛି, ସେ କଥା ମୁଁ ଜାଣିପାରୁନି ରାଧେ। ହେଲେ ମନରେ ଭାବୁଛି, ଦେଖି ନାନାଦି ଭୂଷଣେ ମଣ୍ଡିତ ସୁନ୍ଦରୀ ତୋ କାରଣ, ତୋ କାରଣ। ହଁ ରାଧେ, ମନରେ ସେଇ ଆଶା ମୋର ହେଉଛି। ନାନାଦି ଭୂଷଣେ ମଣ୍ଡିତ ସୁନ୍ଦରୀ ତୋ କାରଣ, ତୋ।
ଯଦି ମୁଁ ପାଣିରେ ପକାଇଦେବି, ଗୋପପୁରରେ ବିପଦ ପଡ଼ିବ।
କିଛି ହବନି ରାଧେ, ଆମେ ନିଜକୁ ବଞ୍ଚେଇବା ପାଇଁ ଏ କାମ ତୁମକୁ କରିବାକୁ ହବ ରାଧେ।
ଗୋପପୁରରେ ସମସ୍ତେ ଜାଣିଛନ୍ତି ରାଧାଙ୍କ ଶାଶୁ ହେଉଛନ୍ତି ଜଟିଳା ଖଣ୍ଡା ଖାଇ।
ଆପଣ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
କେମିତି ମୁଁ ଆକୁ ତଳରେ ପକାଇଦେବି ନାଉରୀ?
ଉପାୟ ଶୂନ୍ୟ ମୁଁ ରାଧେ।
ଏ ନାଉରୀ।
ଉପାୟ ଶୂନ୍ୟ ମୁଁ।
ଅଯଥାରେ ଅଳଙ୍କାରକୁ ଯଦି ସହସ୍ର ମୂଲ୍ୟର ଅଳଙ୍କାର ଏ, ୟାକୁ ଅଯଥାରେ ଜଳରେ କାହିଁକି ପକାଇଦେବି?
ଏ ଜୀବନ ଠାରୁ କଣ ଏ ଅମୂଲ୍ୟ ସମ୍ପଦ ଗୁଡିକ ତମର ଆହୁରି ମୂଲ୍ୟବାନ ରାଧେ?
ୟାକୁ ଯଦି ତୋର ଦରକାର ଅଛି, ନେଇଯାଅ ନାଉରୀ। ଯଦି ଅଳଙ୍କାରରେ ତୋର ଲୋଭ ଅଛି, ୟାକୁ ତୁ ନେଇ ଭାତ ଲୋକ କର ନାଉରୀ।
ରାଧେ।
ସାତ ଜନ୍ମ ପର୍ଯ୍ୟନ୍ତ ତୋତେ ପଇସା ଟଙ୍କାର କିଛି ଅଭାବ ରହିବନି।
ଧନେ ନାହିଁ ପ୍ରୟୋଜନ, ମୋ ଘର ପୁରିଛି ବହୁତ ଧନ, ବହୁତ ଧନ ଲୋ। ଅଳଙ୍କାର ନାହିଁ ନେବ ମନ ରାଧିକେ ଗୋ। ରାଧେ, ନ ଫିଙ୍ଗିଲା ତ ଭୂଷଣ, ପକେଇ ଦିଅ ରାଧେ। ନ ଫିଙ୍ଗିଲା ତ ଭୂଷଣ, ନିଶ୍ଚୟ ଜଳ ମଧ୍ୟେ ଜୀବ ଜୀବନ, ଜୀବ ଜୀବନ ଲୋ। ମୋର ଧନ ନାହିଁ ପ୍ରୟୋଜନ ରାଧିକେ ଗୋ।
ଆଉ ଶ୍ରୀମତୀ ଶୁଣିଲା ରଥକୁ ଖୋଲିଲା, ଜଳେ ପକାଇଲେ ନେଇ। ଧୀରେ ଧୀରେ ନାବ ଚଳାଅ ନାବିକ, ଧୀରେ ଧୀରେ ନାବ ଚଳାଅ ନାବିକ, ଠିଆ ହୋଇ ଚକି ପାଣି ନାବେ ଯିବି ବସି ମୁହିଁ। ବିକିବି ହାଟରେ ନାବେ ବସିବି ମୁହିଁ।
ସତରେ ରାଧେ, ଏ ଅଳଙ୍କାର ଗୁଡ଼ିକ ଖୋଲି ତମେ ଜଳ ମଧ୍ୟରେ ପକେଇ ଦେଲା ପରେ ଏ ନାମଟା ମୋର ସତରେ ହାଲୁକା ହେଇଗଲା। ଏବେ ଆଉ ଟଳମଳ ହେଉନି ରାଧେ। ହେଲେ ତୁମର ଏ ଅର୍ଦ୍ଧ ଉଲଗ୍ନ ବେଶଟାକୁ ଦେଖିଲା ପରେ ମୋ ମନରେ କାହିଁକି ପାପ ଛୁଉଁଛି ଲୋ। ଏ ରାଧେ, ଚାହିଁ ବସିଛି ଘାଟରେ, ଦିନୁ ଦିନୁ ଦିନ ଅନେକ ଦିନ ହେଲା ଘାଟ କୂଳରେ ବସିଛି ଏ ନାଉରୀଟା। ଆଜି ଅଳଙ୍କାର ଗୁଡ଼ିକ ଖୋଲିଦେଲା ପରେ ମୋ ମନ ଭିତରେ କାମ ଜାତ ହେଉଛି ରାଧେ। କହିବି, କହିବି ରାଧେ, ଦେଖି ତୋ ନବ ଯୌବନ। ରାଧେ, ଶୁଣ ରାଧେ, ଦୀର୍ଘ ଦିନରୁ ମନଟା ମୋର ଭୋକିଲା ଅଛି ମାଇ। ଆସ ଆସ ରାଧେ, ଦେଖି ତ ନବ ଯୌବନ।
ପ୍ରାଣ ରାଧିକା ଗୋ ପ୍ରୀତି ଦେଇ ଶାନ୍ତି କର ମନ ରାଧିକା ଗୋ। ଆସ ରାଧେ।
ନା।
ତୁମକୁ ମୋ କଥା ମାନିବାକୁ ହବ ରାଧେ। ବିସ୍ତୀର୍ଣ୍ଣ ଯମୁନା ଜଳ ଭିତରେ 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 ମତେ ଛାଡ଼ିଦେଲେ କାହାକୁ ତମେ ପାଇବନି ରାଧେ।
ନା।
ଆସ, ଆସ ସୁନ୍ଦରୀ। ଆସ, ଆସ। ତୁମେ ଯେଉଁଠି ରହିଲେ ବି ତୁମକୁ ମୋ କବଳରୁ କେହି ଉଦ୍ଧାର କରିପାରିବେ ନାହିଁ, କରିବେ। ଆସ।
ଏ ନାଉରୀ, ତୁ କଣ ପାଗଳ ହୋଇଯାଇଛୁ?
ହଁ, ମୁଁ ପାଗଳ, ମୁଁ ପାଗଳ, ପାଗଳ, ପାଗଳ।
ମତେ ଠକି ଭଣ୍ଡାରୀ ଅନ୍ଧ ଏମିତି କଲବଲ କରି କାହିଁକି ମାରୁଛୁ ନାଉରୀ?
ଆଶା ପୂରଣ ହେବା ପାଇଁ ଏ ଯୋଜନା ମୋର।
ତତେ କେବେ ହେଲେ ଧର୍ମ ସରିବ ନାଉରୀ?
ଧର୍ମ ମୁଁ ଜାଣେ ନା ଲୋ, ଧର୍ମ ମୁଁ ବୁଝେ ନା, ବୁଝେ ନା, ବୁଝେ ନା। ଆସ, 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 ଆସ ସୁନ୍ଦରୀ।
ଜାତିରେ ଜଳ ରୂପ ଲାବଣ୍ୟକୁ କରୁଣା ଯାର ଏହା ନୁହଁ ଉଚିତରେ ଭାରତ ପତିରେ। ଏ ନାଉରୀ, ତୁ ସାମାନ୍ୟ ଜଣେ ଧୀବର ହୋଇ ମତେ ଧୀବର ହୋଇ
ମୁଁ ଛୋଟ ଜାତି।
ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଉଛୁ? ତୋ ହାତ କେବେ ହେଲେ ପାଇବ ନାହିଁ ନାଉରୀ, ନାହିଁ ନାଉରୀ, ନାହିଁ ନାଉରୀ। ତୋତେ ମୁଁ ଅଭିଶାପ ଦଉଛି, ଦଉଛି, ଦଉଛି। ତୁ ସବୁଦିନ ପାଇଁ ନପୁଂସକ ହୋଇଯିବୁ। ତୁ କେବେ ହେଲେ ତିଷ୍ଠି ପାରିବୁନି। ଅବଳା ଦୁର୍ବଳ ଏକ ନାରୀକୁ ଦେଖି ତୁ ଏମିତି କରୁଛୁ? ଏହା କେବେ ହେଲେ ସଫଳ ହୋଇପାରିବନି। ନିଶ୍ଚୟ ତମ ନିପାତ ହୋଇଯିବ। ନିଶ୍ଚୟ ଜଳପଥରେ ତୁମ ଏ ନାରୀର କବଳରୁ କେହି ବଞ୍ଚି ପାରିନାହାନ୍ତି। ଆଉ ଛାଡ଼ ତୁ ଗୋଟେ ନାବିକ, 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 ନାବିକ। ଏମିତି ସାହସ କଲୁ ରେ? ଗୋପପୁରର ରାଧାରାଣୀ ସ୍ୱୟଂ ଆତ୍ମସାରା କରିକି ତୁ ପ୍ରୀତି ଭିକ୍ଷା ମାଗୁଛୁ? ଏ ନାଉରୀ, ରାଧା କହେ ଶୁଣ ରେ ପତି।
ନୀଚ ଜାତି ବୋଲି ଆଶା କରିବା କଣ ମୋ ପାଇଁ ପାପ? ଏ ଛୋଟ ଜାତିର ଲୋକମାନେ କଣ ଉଚ୍ଚ ଆଶା କରିପାରିବେ ନାହିଁ କେବେ? ସ୍ୱର୍ଗର ସୁଖ କଣ କେବଳ ସ୍ୱର୍ଗର ଦେବତା ମାନଙ୍କ ପାଇଁ ଥାଏ? ସେଇଥିପାଇଁ ଏ ମର୍ତ୍ତ୍ୟର ଲୋକମାନେ ଯଦି ଦୃଢ ତପସ୍ୟା କରନ୍ତି, ସେ ଦେବତା ମାନେ ତାଙ୍କୁ ନଷ୍ଟ କରିଦିଅନ୍ତି। ଏମିତି କେତେ କେତେ ମୁନି ଋଷିମାନେ ତପସ୍ୟା କରିଛନ୍ତି ଇନ୍ଦ୍ର ପଦ ପାଇଁ। ତୁମର ସେ ଦେବତା ଗଣ ନାନା ପ୍ରକାର ବାହାନା ଦେଖାଇ ତାଙ୍କର ତପସ୍ୟା ନଷ୍ଟ କରନ୍ତି। ସତରେ କଣ ସେମାନେ ଛୋଟ ଜାତି? ଛୋଟ ଜାତି ବୋଲି ତାଙ୍କର କଣ ମନ ବୋଲି କିଛି ନ?
ନା, ତୁ ମନେ ମନେ କଣ ଭାବୁଛୁ ନାଉରୀ?
ଠିକ ଅଛି ରାଧେ।
ଏ ନାରୀ ସମାଜ କଣ ଗୋଟେ ତୋ ହାତ ଗୋଡ଼ ଖେଳନା କଣ୍ଢେଇ?
ମୁଁ ସେ କଥା କହୁନି ରାଧେ।
ତୁ ଯେତେବେଳେ ଯାହାକୁ କହିବୁ ତାହାକୁ ଉପଭୋଗ କରିପାରିବୁ।
ନା ରାଧେ।
ଏ ନାରୀ ଅବଳା ହୋଇପାରେ ନାଉରୀ,
ମାନୁଛି ମୁଁ,
ହେଲେ ଦୁର୍ବଳ ନୁହଁ।
ହେଲେ ରାଧେ, ଏ ଯମୁନା ଜଳ ଭିତରେ ତୁମକୁ ଦେଖିଲା ପରେ ମନଟାରେ ମୋର ପାପ ଟିକେ ଛୁଇଁ ଦେଲା, ସେଥିପାଇଁ ମୁଁ ଅନୁତପ୍ତ ରାଧେ। ହେଲେ ରାଧେ, ଏ ଯମୁନା ଜଳରେ ତୁମକୁ ମୁଁ ଛାଡ଼ି ଦେଇ ଚାଲିଯିବି ରାଧେ, ଏଠୁ ଚାଲିଯିବି, ଛାଡ଼ି ତୁମକୁ ଛାଡ଼ିଯିବି ମୁଁ ତୁମକୁ ରାଧେ। ମୁଁ ଆଉ ତୁମକୁ ସେ କଥା କହିବିନି ରାଧେ, କହିବିନି ମୁଁ। ନଦିଅ ଗୋ ପଛେ ପ୍ରୀତି, ସହି ନ ପାରୁଛି ତୋ କଟୁକ୍ତି, ତୋ କଟୁକ୍ତି ଲୋ। ତୋତେ ଛାଡ଼ି ଯିବି ମୁଁ ଜଟତି ଶ୍ରୀମତୀ। ଧିକାର ବଚନ ସହି ନ ପାରିଣ ହଟିଆ ନଟ ନାଗର, କୁହୁଡ଼ି ଗ୍ରାସୀ ଅନ୍ଧକାର ଭିତରେ, କୁହୁଡ଼ି ଗ୍ରାସୀ ଅନ୍ଧକାର ଭିତରେ ଲୀନ ହୋଇଲେ ଠାକୁର ରାଧା ନାବେ। କ୍ଷୀରଦକୁ ଲାଗେ ଧୋକା, ରାଧା ନାବେ।